ମୋ ପାଇଁ ବହୁତ ପ୍ରୟାସ କରିଛନ୍ତି ମୋ ମା'। ଯେହେତୁ ମୁଁ ଯେତେବେଳେ 3 ବର୍ଷର ଥିଲି, ସେତେବେଳୁ ମୋ ବାପା ମୋତେ ଛାଡ଼ି ଚାଲି ଯାଇଛନ୍ତି। ସେଇ ଦିନରୁ ମୋ ମା' ମୋତେ ଏତେ ବଡ଼ କରି ପାଠ ପଢ଼େଇଛନ୍ତି।
ହେଲେ ବାପା ଥିଲେ ଖୁସି ଲାଗିଥାନ୍ତା?
ସେ ଥିଲେ ବହୁତ ଖୁସି ହେଇଥାନ୍ତେ, ସେ ପାଖରେ ଆଜି ନାହାନ୍ତି।
ବ୍ୟର୍ଥ ଯାଇନି ଜଣେ ବିଧବା ମାଆଙ୍କ ପରିଶ୍ରମର ମୂଲ୍ୟ। ବିଡ଼ିରେ ସୂତା ଭିଡ଼ି ଭିଡ଼ି ସମୟ କେତେବେଳେ ସରିଯାଏ। ସେଇ ମଣିଷ ଯେ ଦିନେ ସଂସାରର ଅଡ଼ୁଆ ସୂତାର ଖିଅ ଖୋଜି ପାଇବେ, ସେ କଥା କେବେ କେହି ଚିନ୍ତା କରିନଥିଲେ। ମାଟ୍ରିକ ପରୀକ୍ଷାରେ ଝିଅ ତାଙ୍କର ବ୍ଲକ ଟପର ହୋଇଛି। ରାତି ପାହିଲେ ଜଙ୍ଗଲ ଅଭିମୁଖେ ବାହାରିଯାଏ ବିଧବା ମା। କେବଳ ଗୋଟିଏ ଚିନ୍ତା, କେମିତି ପଇସା ରୋଜଗାର କରିବେ ଆଉ ଝିଅର ଭବିଷ୍ୟତ ଗଢ଼ିବେ। ଅଭାବ ଅନଟନ ଭିତରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପଣ୍ଡୁଆଖୋଲ ଗାଁର ନିରୁପମା ବେହେରା ଦଶମ ଶ୍ରେଣୀ ପରୀକ୍ଷାରେ ବ୍ଲକ ଟପର ହୋଇଛନ୍ତି। ବାପାଙ୍କ ମୃତ୍ୟୁ ପରେ କର୍ମକୁ ଆଦରି ଆଗକୁ ବଢ଼ିବାର ଇଚ୍ଛା ନିରୁପମାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
551 ମାର୍କ ରହିଛି ଏବଂ 91.83% ରହିଛି। 90 ତ ଆଶା ରଖିଥିଲି ପାଇବି ବୋଲି, ତ 91.83% ଆସିଛି। କହିବାକୁ ଗଲେ ତ ମୁଁ ବହୁତ ଖୁସି।
କାହିଁକି?
ଭାବି ବି ନଥିଲି ଯେ ମୁଁ ବ୍ଲକର ଟପର ହେବି ବୋଲି। ସବୁଠାରୁ ତ ମୋ ପାଇଁ ବହୁତ ପ୍ରୟାସ କରିଛନ୍ତି ମୋ ମା'। ଯେହେତୁ ମୁଁ ଯେତେବେଳେ 3 ବର୍ଷର ଥିଲି, ସେତେବେଳୁ ମୋ ବାପା ମୋତେ ଛାଡ଼ି ଚାଲି ଯାଇଛନ୍ତି। ସେଇ ଦିନରୁ ମୋ ମା' ମୋତେ ଏତେ ବଡ଼ କରି ପାଠ ପଢ଼େଇଛନ୍ତି।
ହେଲେ ବାପା ଥିଲେ ଖୁସି ଲାଗିଥାନ୍ତା?
ସେ ଥିଲେ ବହୁତ ଖୁସି ହେଇଥାନ୍ତେ, ସେ ପାଖରେ ଆଜି ନାହାନ୍ତି।
ମୁଇଁ ବହୁତ କଷ୍ଟରେ, ବହୁତ ଦୁଃଖରେ ମୋ ଛୁଆକୁ ପାଠ ପଢ଼େଇଥିଲି। ଯାହା ହଉ ଗାଁର ନାଁ ରଖିଲା, ତାପରେ ବାପ ମାଆର ନାଁ ଲେଖିଲା, ବ୍ଲକ ନାଁ ରଖିଲା। ସେଥିପାଇଁ ମୁଇଁ ବହୁତ ଖୁସି। ଆଉ
କେତେ ପରିଶ୍ରମ କରିଥିଲ ଝିଅର ପାଠ ପଢ଼ାକୁ ଦେଖି?
ଆଜ୍ଞା, ମୁଁ ବହୁତ ପରିଶ୍ରମ କରିଥିଲି। ମୋ ଛୁଆମାନେ କେମିତି ଆଗକୁ ଆଗେଇବେ, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ସେମାନେ ଆଗକୁ ଆହୁରି ଆହୁରି ଆଗଉନ୍ତୁ।
ଝିଅ କେତେ?
ଯାହା ହଉ ବି ତା ବାପା ନଥିବାରୁ ମୋ ଛୁଆଟି ଆଜି ବ୍ଲକର ନାଁ ରଖିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ଲାଗୁଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ମୋ ଛୁଆଟାକୁ ପଢ଼େଇବା ଲାଗି ଚେଷ୍ଟା କରିବି ଆଉ।
ଏବେ ମେଧାବୀ ଛାତ୍ରୀଙ୍କ ଆଶା, ପାଠ ପଢ଼ି ନିରୁପମା ଡାକ୍ତର ହେବେ, ଗରିବ ଗୁରୁବାଙ୍କ ସେବା କରିବେ। ଅଭାବୀ ସଂସାର ଭିତରେ ନିରୁପମାଙ୍କ ଡାକ୍ତର ହେବାର ସ୍ୱପ୍ନ ମରିଯିବନି ତ? ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ। ନିଜ ଅଞ୍ଚଳର ଜଣେ ମେଧାବୀ ଛାତ୍ରୀଙ୍କୁ ଯଦି ମନ୍ତ୍ରୀ ସହାୟତାର ହାତ ବଢ଼ାନ୍ତି, ତେବେ ନିରୁପମାଙ୍କ ସ୍ୱପ୍ନ, ଆଶା ଓ ବିଶ୍ୱାସ ପୂରଣ ହୋଇପାରନ୍ତା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।